ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ରବିବାର ଆଉ ଏବେ ଟାଇମ୍ ହେଲାଣି ସକାଳ 7:30। ମୁଁ ଆଜି 7:30ରେ ଉଠିଲି, କିଛି କାମ ନାହିଁ ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ମୁଁ ଚା ବନେଇ ସାରିଲିଣି। ଚା ପିଇକି ମୁଁ ଆଜି ଗୋଟେ ଉପମା ତିଆରି କରିବି। ଆପଣମାନଙ୍କ ସହିତ ସେଇ ଉପମା ଏଇ ଭିଡ଼ିଓ ଦ୍ୱାରା ସେୟାର କରିବି। ହଁ, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ପାରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିପାରୁଥିବେ, ସକାଳୁ ସକାଳୁ କେତେ ଗରମ ହେଉଛି ଆଉ ବହୁତ ଖରା ହେଲାଣି। 7:30 ବେଳକୁ ବହୁତ ଖରା ହେଲାଣି ଆଉ ବହୁତ ଗୁଡ଼ଗୁଡ଼ି ଲାଗୁଛି। କାଲି ତ ଆମର ରାଉରକେଲାରେ ସନ୍ଧ୍ୟାବେଳକୁ ବର୍ଷା ହେଇଥିଲା, କିନ୍ତୁ ଆଜି ସକାଳୁ ପୁଣି ଯାଇକୁ ସେ ପୁରା ଗରମ ଲାଗୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ କାମ କରିଦେବା। ତ ଆସନ୍ତୁ, ଚା ପିଇଦେବା। ଚା ପିଇକି ଘର କାମ ଷ୍ଟାର୍ଟ କରିବା। ଯେଉଁମାନଙ୍କର ଚା ଅଭ୍ୟାସ ଅଛି, କହି ଜଣେଇବେ ହେଲା।
ତ ମୋର ଏବେ ଘର ପୋଛା କାମ ଷ୍ଟାର୍ଟ ହେଲାଣି ଆଉ ମୋର ଘର ପୋଛିବା ପାଇଁ ଟାଇମ୍ ଲାଗେ, ପୁରା ଘଣ୍ଟା ଲାଗିଯାଏ। ତ ଏବେ ଟାଇମ୍ ହେଲାଣି 8:30। 8:30ରୁ 9:30 ହେବ ଘର ପୋଛିବାକୁ। ଆଜି ତ ରବିବାର ବୋଲିକି 8:30ରୁ ମୁଁ ଷ୍ଟାର୍ଟ ହେଲା, ନୁହେଁ ତ ମୋର ଅଲଗା ଦିନରେ ଏମିତି 9ଟା 9:30 ହେଇଯାଏ। କାହିଁକି ଅଲଗା ଦିନରେ ମୋତେ ସକାଳୁ ରୋଷେଇ କରିବା ପାଇଁ ପଡ଼େ, ତ ସେଥିପାଇଁ ଏଇ କାମ ଗୁଡ଼ା ଲେଟ୍ ହେଇଯାଏ ଆଉ ମୋର ଖାଉ ଖାଉ ନିହାତି ଦିନ 11ଟା ହେଇଯାଏ। ଦେଖି ତାପରେ ଗାଧେଇ ଆସିଲି। ଗାଧେଇ ଆସି ସାରିଲା ପରେ ମୁଁ ଆଜି ସୁଜି ଆଉ ସିମେଇ ମିକ୍ସ କରିକି ଗୋଟେ ଉପମା ତିଆରି କରିବି। ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚିତ ଭାବରେ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ ଆପଣମାନେ, ଏଇଠି ମୁଁ ଗୋଟେ କରେଇ ବସେଇଲି। କରେଇରେ ମୁଁ 2 ଚାମଚ ରିଫାଇନ୍ ତେଲ ପକାଇଦେଲି। ଆପଣମାନେ ଚାହିଁଲେ ଗୁଆ ଘିଅ ପକାଇ ପାରିବେ। ମୁଁ ଏଇଠି ରିଫାଇନ୍ ତେଲ ପକାଇଲି, 2 ଚାମଚ ମାତ୍ର ପକାଇଛି। ଏଇଟା ଫ୍ରାଏ କରିବା ପାଇଁ ସୁଜି ସିମେଇକୁ ମିକ୍ସ କରିକି ଫ୍ରାଏ କରିବା। ଟିକେ ହାଲକା ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ଦେଖିପାରୁଥିବେ ଆପଣମାନେ, ମୁଁ ଦେଇଦେଲି। ହାଲକା ହେବା ଯାଏଁ ଆମେ ଭାଜିଦେବା ସିମ୍ରେ, ଫୁଲ୍ ଗ୍ୟାସ୍ କରିବେନି, ପୋଡ଼ିଯିବ। ତ ଦେଖନ୍ତୁ, ହାଲକା ଲାଲ ହେଇଗଲା। ତାକୁ ଆମେ ଗୋଟେ ପାତ୍ରକୁ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିସାରିଲିଣି। ଆଉ ସେଇ କରେଇରେ ମୁଁ ଆଉ ଟିକେ ରିଫାଇନ୍ ତେଲ ପକାଇଦେବି। ଆଉ ଏଇଠି ଦେଖିପାରୁଥିବେ, ଟମାଟୋ, ପିଆଜ, ଜିରା, କଞ୍ଚାଲଙ୍କା, ଭୃସଙ୍ଗା ପତ୍ର ନେଇଛି। ଏଇଠି ମୁଁ ନେଇଛି, ଦେଖନ୍ତୁ, ଗୋଟେ ପାତ୍ରରେ ସୋୟା ସସ୍ ଆଉ ଟମାଟୋ ସସ୍ ଦୁଇଟା ମିକ୍ସ କରିଦେଇଛି। ଆପଣମାନେ ଚାହିଁଲେ ଅଲଗା ଅଲଗା ବି କରିପାରିବେ। ମୁଁ ଗୋଟେରେ ନେଇକି ପାଣି ଦେଇକି ଟିକେ ଗୋଡ଼େଇ ଦେଉଛି ଦୁଇଟା। ତାପରେ ଏଇଠି ଆଉ ଗୋଟେ ମସଲା ନେଇଛି। ଦେଖିପାରୁଥିବେ ଆପଣମାନେ, ମ୍ୟାଗି ମସଲା ପାଉଚରେ ମିଳେ। ଆପଣମାନେ ଯେଉଁ କୌଣସି ଗ୍ରୋସରୀ ଦୋକାନରେ ଆପଣମାନେ ପାଇଯିବେ। ଗୋଟେ ପାଉଚ ଆଣିକି ଏଥିରେ ପକାଇବେ। ଏଇଟାର ଫ୍ଲେଭର ବହୁତ ଭଲ ଦେଇଥାଏ। ଆଉ ଏଇଟା ଦେଖନ୍ତୁ, କରେଇରେ ମୁଁ ସେ ରିଫାଇନ୍ ତେଲ ହିଁ ପକାଇଲି। ଆପଣମାନେ ଚାହିଁଲେ ଗୁଆ ଘିଅ ପକାଇ ପାରିବେ। ମୁଁ ରିଫାଇନ୍ ତେଲ ପକାଇଦେଲି। ରିଫାଇନ୍ ତେଲ ଟିକେ ଗରମ ହେଇସାରିଲା ପରେ ଆମେ ପକାଇଦେବା କଞ୍ଚା ଲଙ୍କାକୁ। କଞ୍ଚା ଲଙ୍କା ଟିକେ ହେଇସାରିଲା ପରେ ସେଥିରେ ପକାଇଦେବା ଆମର ଯେଉଁ ଗୋଟା ଜିରା ମୁଁ ନେଇଥିଲି, ଗୋଟା ଜିରାକୁ ପକାଇଦେଲି। ଆଉ ଆପଣମାନେ ଚାହିଁଲେ ଫୁଟଣ ଟିକେ ଜଷ୍ଟ ପକାଇଦେବେ। ମୁଁ ଏଇଠି ଫୁଟଣ ପକାଇନି, ଗୋଟା ଜିରା ହିଁ ପକାଇଛି। ଗୋଟା ଜିରା ହେଇସାରିଲା ପରେ ଆମେ ପକାଇଦେବା ଭୃସଙ୍ଗା ପତ୍ରକୁ। ଦେଖିପାରୁଥିବେ ଆପଣମାନେ। ଆଉ ଭୃସଙ୍ଗା ପତ୍ର ଟିକେ ହେଇସାରିଲା ପରେ ଗୋଟେ ଯେଉଁ ବଡ଼ ସାଇଜ୍ ପିଆଜ ମୁଁ କାଟିଥିଲି, ତାକୁ ପକାଇଦେଲି। ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ମୋର ପିଆଜ ଏବେ ଲାଲ ହେଇଗଲା। ଲାଲ ହେଇସାରିଲା ପରେ ମୁଁ ଏବେ ପକାଇଦେଲି ଟମାଟୋକୁ। ଟମାଟୋରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇବା ଦ୍ୱାରା ଟମାଟୋ ଭଲ ଭାବରେ ସିଝିଥାଏ। ଲୁଣ ପକାଇକି ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ କଭର୍ କରିକି 1ରୁ 2 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, 1ରୁ 2 ମିନିଟ୍ସ ହେଇଗଲା, ଟମାଟୋ ସିଝିଗଲାଣି। ଟମାଟୋ ସିଝିଗଲା ପରେ ତାପରେ ଆମେ ଏଥିରେ ପକାଇଦେବା ପାଣି। ଅଳ୍ପ ଟିକେ ଜଷ୍ଟ ପାଣି ପକାଇଲି। ତାପରେ ଆମେ ଯେଉଁ ମସଲା ରଖିଥିଲି ଆଉ ଟମାଟୋ ସସ୍ ଆଉ ସୋୟା ସସ୍ ଗୋଟେ ଜାଗାରେ ମିକ୍ସ କରିଥିଲି, ତାକୁ ପକାଇଦେବା। ଦେଖନ୍ତୁ, ମୁଁ ସେ ମିକ୍ସ ଟମାଟୋ ସସ୍ ଆଉ ସୋୟା ସସ୍କୁ ଏବେ ପକାଇଦେଲି। ତାପରେ ଯେଉଁ ମ୍ୟାଗି ମସଲାଟା ପକାଇବା। ମ୍ୟାଗି ମସଲାଟା ଯେକୌଣସି ଗ୍ରୋସରୀ ଦୋକାନରେ ଆପଣମାନେ ପାଇଯିବେ। ଆଉ ଏଇ ମ୍ୟାଗି ମସଲାଟା ଆପଣମାନେ ନିଶ୍ଚିନ୍ତ ଭାବରେ ଦେବେ। ୟାର ଫ୍ଲେଭର୍ ବହୁତ ଭଲ କରିଥାଏ ଏଇ ଉପମା ପାଇଁକି। ତ ସେଥିପାଇଁ ମନେ ପକାଇକି ମ୍ୟାଗି ମସଲାଟା ଦେବେ। ଆଉ ସ୍ୱାଦ ମାନେ ଯେତିକି ପରିମାଣରେ ଆପଣମାନେ ସୁଜି ଆଉ ସିମେଇ ନେଇଥିବେ ନା, ସେଇ ଅନୁସାରେ ଟମାଟୋ ସସ୍ ଆଉ ସୋୟା ସସ୍ ପକାଇବେ ଆଉ ଟମାଟୋ ବି ପକାଇବେ। ତ ଏତିକି ମୁଁ ପାଣି ଦେଲି ମୋର ସୁଜି ଆଉ ସିମେଇ ହିସାବରେ। ଆଉ ସେଥିରେ ଲୁଣ ଆଉ ଚିନି ଟିକେ ପକାଇଦେବା। ଆପଣମାନେ ଚାହିଁଲେ ଚିନିକୁ ସ୍କିପ୍ କରିପାରନ୍ତି, କାହିଁକି ନା ଆଜିକାଲି ସମସ୍ତଙ୍କ ଘରେ ଡାଇବେଟିସ୍ ରହୁଛି, ତ ସେଥିପାଇଁ। ତାପରେ ଚିନି ଆଉ ଲୁଣ ପକାଇ ସାରିଲା ପରେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଏବେ ଫୁଟିଗଲାଣି। ଫୁଟିଗଲା ପରେ ଆମେ ଯେଉଁ ଭାଜିକି ରଖିଥିବା ସୁଜି ଆଉ ସିମେଇକୁ ତାକୁ ପକାଇଦେବା। ପକାଇ ସାରିଲା ପରେ ଆପଣମାନେ ଆଉ ଏହାକୁ ଜମାରୁ ଘାଣ୍ଟିବେ ନାହିଁ ଆଉ ଗ୍ୟାସ୍କୁ ସିମ୍ କରିଦେବେ। ସିମ୍ କରିକି କଭର୍ କରିକି ଛାଡ଼ିଦେବେ 4ରୁ 5 ମିନିଟ୍। ତ 4-5 ମିନିଟ୍ ହେଇଗଲାଣି। ଆସନ୍ତୁ ଦେଖିବା କଭର୍ ଖୋଲିକି କେମିତି ହେଇଛି ଉପମା। ତ ଦେଖନ୍ତୁ, ଏତିକି ପାଣି ଅଛି। ଆଉ ଆପଣମାନେ ଏମିତି କରିକି ହିଁ ଦେଖିବେ, ଘଣ୍ଟା ଘଣ୍ଟା ଘଣ୍ଟି କରିବେ ନାହିଁ ଜମାରୁ। ଆଉ ଏତିକି ପାଣି ଅଛି, ଆଉ 1 ମିନିଟ୍ ଲାଗିବ। କିଛି ସମୟ ଛାଡ଼ିଦେବା ଏମିତି ହେଲା। 1 ମିନିଟ୍ ହେଇସାରିଲା ପରେ ପୁଣି କଭର୍ ଖୋଲିକି ଦେଖିବା, ହେଇଗଲା ଉପମା। ତ ତାପରେ ଆମେ 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହଁ, ଆଉ ଏଇ ଉପମାରେ ଆପଣମାନଙ୍କୁ ତରକାରୀ ଦରକାର ପଡ଼ିବ ନାହିଁ, ଆପଣମାନେ ଏମିତି ହିଁ ଖାଇପାରିବେ।
ମୁଁ ଏବେ ଉପମା ନେଇକି ଆସିଲିଣି। ଏବେ ଟାଇମ୍ ହେଲାଣି 11:30, ଏବେ ଟାଇମ୍ ହେଲାଣି 11ଟା। ତ ଖାଇଦେଇକି ଜଲ୍ଦି ଯିବି ଟିକେ ମାର୍କେଟ, କ'ଣ ଟିକେ ଆଣିବି ନନଭେଜ୍। ଆଉ ଏମିତି ଉପମା କରିକି ଖାଆନ୍ତୁ, ଆଉ କେମିତି ହେଇଛି, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ।
ତ ଦିନବେଳେ ଖାଇଲା ବେଳକୁ ଆଉ ମୁଁ ଭିଡ଼ିଓ କରିପାରିଲିନି, ତ କାହିଁକିନା ମୁଁ ସେତେବେଳେ ଲାଇଭ୍ କରୁଥିଲି ଆଉ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ତାପରେ ଏଇଟା ସନ୍ଧ୍ୟାବେଳର ଭିଡ଼ିଓ। ମୁଁ ସନ୍ଧ୍ୟାବେଳେ ହଜବେଣ୍ଡ ସହିତ ଯାଉଛି ବିଶାଲକୁ। ଏଇ ଓଭରବ୍ରିଜ୍ଟା ହେଉଛି ଉଦିତ ନଗର ଓଭରବ୍ରିଜ୍। ଯେଉଁମାନେ ରାଉରକେଲାରୁ ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଏଇଟା ଉଦିତ ନଗର ବ୍ରିଜ୍ଟା। ଆଉ ଲେଫ୍ଟ ସାଇଡ଼୍ରେ ମନ୍ଦିର ଅଛି। ତ ତା ଆଗକୁ ଅଛି ରାଉରକେଲା ଟାଉନ୍। ସେ ରାଉରକେଲା ଟାଉନ୍ ଭିତରେ ଅଛି ବିଶାଲ। ସବୁ ମାର୍କେଟ ଗୋଟେ ବଡ଼ ବଡ଼ ଦୋକାନ ଗୋଟେ ରାଉରକେଲା ଟାଉନ୍ ଭିତରେ ଅଛି। ତ ଏଇଠି ଦେଖନ୍ତୁ, ଆମେ ବିଶାଲ ପହଞ୍ଚିଗଲୁ। ବିଶାଲରେ ନା ସବୁ ଦିନ ସବୁ କିଛି ନା କିଛି ସବୁବେଳେ ଡିସକାଉଣ୍ଟ ରହିଥାଏ। ଆଉ ଡ୍ରେସ୍ରେ ତ ସବୁବେଳେ ଥାଏ, ଡ୍ରେସ୍, ଗ୍ରୋସରୀ ସବୁଥିରେ, ଜିନ୍ସ ପ୍ୟାଣ୍ଟ ସବୁଥିରେ ଥାଏ। ତ ଆମେ ବହୁତ ଦିନ ପରେ ଆସିଲୁ ବିଶାଲକୁ, 2-3 ମାସ ପରେ ଆସିଥିଲି। ତାପରେ ଏବେ ଆସିଲେ। ଆମେ ବିଶାଲକୁ ଆସିଲେ ସବୁ ଜିନିଷ ଏକାଥରେ ବେଶୀକିନା ନେଇକି ଯାଉ। ଏଇଠି ଡ୍ରେସ୍ ବାଛୁଛୁ, ଗାଁକୁ ଯିବୁ ତ ଦୁଇଟା ଡ୍ରେସ୍ ନେବାର ଅଛି ଛୁଆମାନଙ୍କର। ତ ଛୁଆମାନଙ୍କ ଡ୍ରେସ୍ ବାଛିବାଟା ନା ଭାରି କଷ୍ଟ ହୁଏ। ମାନେ ଆମମାନଙ୍କ ଡ୍ରେସ୍ ବାଛିଦେବୁ, କିନ୍ତୁ ଛୁଆମାନଙ୍କର ବାଛିବା ପାଇଁ ଭାରି ଡେରି ଲାଗିଲା ଆମକୁ, ଘଣ୍ଟେ ଲାଗିଲାଣି। ତ ଏଇଠି ହଜବେଣ୍ଡ ବାଛୁଛନ୍ତି। ବାଛି ସାରିଲା ପରେ ଆମେ ଆସିଗଲୁ ଗ୍ରୋସରୀ ପାଖକୁ। ଗ୍ରୋସରୀ ବି ଆମେ ଯାଉ ଯେତେବେଳେ ବିଶାଲକୁ, ସବୁବେଳେ ଗ୍ରୋସରୀ ବେଶୀ ବେଶୀ କିନା ନେଇ ଆସୁ। ଆପଣମାନେ ତ ଜାଣିଥିବେ, ବିଶାଲରେ ସବୁବେଳେ 1 କିଲୋ ଚା ପତିରେ 5-6 କିଲୋ ଚିନି ଥାଏ। ଜାଣିଥିବେ କି ନାହିଁ? ଯଦି ବିଶାଲ ଯାଉଛନ୍ତି, ସେଇ ମୌକାଟା ନେଇକି ଆସନ୍ତୁ। ତାପରେ ଦେଖନ୍ତୁ, ଏତିକି ଜିନିଷ ସବୁ ନେଇକି ଆସିଲୁ ହେଲା। ଏତିକି ଜିନିଷ ନେଇକି ଆସିଲୁ। ଆଉ ଆସିଲା ବେଳକୁ ଆମର ରାତି 8:30 ହେଇଯାଇଥିଲା। ଯାଇଥିଲୁ ସେ 5ଟା ବେଳକୁ ଯାଇଥିଲୁ। ଏଇ ଚାପତିଟାରେ ଦେଖିପାରୁଥିବେ ଆପଣମାନେ, ଏଇ ଚାପତିଟାରେ 6 କେଜି ଚିନି ପାଇବେ ହେଲା। ତ ଆପଣମାନେ ଯଦି କେବେ ବିଶାଲ ଯାଉଛନ୍ତି, ନେଇକି ଆସିବେ। ଆଉ ସବୁଥିରେ ଡିସକାଉଣ୍ଟ, ଡିସକାଉଣ୍ଟ, ଡିସକାଉଣ୍ଟ ଥାଏ। ମୁଁ ତ ଯାଇ ସବୁ ନେଇକି ଆସେ। ଏଇ ସବୁ ଡ୍ରେସ୍ ଆଣିଛି ଆଉ ଗ୍ରୋସରୀ ସବୁ ନେଇକି, ତେଲ ସେ ସବୁ ନେଇକି ଆସୁ। ଆଉ ବେଶୀ ତ ମ୍ୟାଗି, ସୁଜି, ସିମେଇ, ଡାଲି, ସୋରିଷ ତେଲ, ଛଣା ତେଲ, ଚିନି ଆଉ ସବୁ ବିସ୍କିଟ୍ ଆଉ ମସଲା ଜିନିଷ ଏଗୁଡ଼ା ନେଇକି ଆସୁ। ବଡ଼ ପୁଅ ଫୋନ୍ କରିଥିଲା, କହୁଥିଲା ପନିର ରୋଲ୍ ନେଇକି ଆସ। ତ ଏଇଠି ଦେଖନ୍ତୁ, ପନିର ରୋଲ୍ ନେଇକି ଆସିଲି। ପୁଣି ଘରେ ବି କରିଥିଲି। ତ ଖାଇସାରିଲୁଣି। ତ ଆଜି ଆପଣମାନଙ୍କୁ ସକାଳୁ ରାତି ପର୍ଯ୍ୟନ୍ତ ମୋର ଆଜି ଡେଲି ବ୍ଲଗ୍ ସେୟାର କରିଲି। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଦେଖା ନେକ୍ସଟ ଭିଡ଼ିଓରେ। Bye bye, thanks for watching. ଜୟ ଜଗନ୍ନାଥ, ନମସ୍କାର।